ପାଣି ବୋତଲ।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ହାପି ସଣ୍ଡେ ସମସ୍ତଙ୍କୁ। ତ ଆଜି ସଣ୍ଡେ ଥିଲା ଆଉ ଆମେ ଇଭିନିଂରେ ପଳେଇ ଆସିଛୁ ଟିକେ ସ୍ମାର୍ଟ ବଜାର, କିଛିଟା ସପିଂ କରିବାର ଅଛି। ସ୍ମାର୍ଟ ବଜାର ସପିଂ, ଯେଉଁଟାକି ଗ୍ରୋସରୀ କିଛି ସରିଯାଇଥିଲା। ଆଉ କାଲି ସକାଳୁ ସକାଳୁ ହଜବେଣ୍ଡ ବାଙ୍ଗଲୋର ଯିବାର ଅଛି, ଗୋଟେ ୱିକ୍ ପାଇଁ ସେ ଯିବେ। ତ ସେଥିପାଇଁ ମୋତେ କହିଲେ କି ଯାହା ଯାହା ଆସିବ କିଛି ଆବଶ୍ୟକ ସାମଗ୍ରୀ, ତ ଲିଷ୍ଟ ବନେଇ ଦିଅ, ଯାଇକି ନେଇ ଆସିବା। ଆଉ ସେଥିପାଇଁ ଆମେ ବାହାରି ପଡ଼ିଥିଲୁ।
ପ୍ଲେଟ୍ ଆଣିକି ଗୋଟେ ଟିକେ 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 ରାଉଣ୍ଡ କରିକି ତା ଭଳିଆ ଆସିବ।
ଦେ ଚକୋଲେଟ୍ ଏଟା।
ଏଟା କଲର କଲର ଭଳିଆ ଆସିବ ଏଟା।
ଆଚାର, ଆଚାର, ଏଇ ଆଚାର। ଏଟା ସବୁ ପ୍ଲାଷ୍ଟିକ। ଏଇଟା ଟମାଟୋ ଲେମନ, ସବୁ ଟମାଟୋ ଲେମନ ରହିଛି।
ଆଇସ୍କ୍ରିମ୍ କରିବୁ?
ନା, ମୋର ଦରକାର ନାହିଁ। ଚକୋଲେଟ୍ ସିରମ୍ କହୁଛି। ଏଇଠି ସବୁ ଏସେନ୍ସ ରହିଛି। ଏଇଟା ବେଶୀ ଛୋଟ ହେଇଯାଉଛି। ଏଇଟା କେତେ ଟଙ୍କା? ଡିଫରେଣ୍ଟ କେତେ? ଏଇଟା ଛୋଟ, ତା ଅପେକ୍ଷା ଏଇଟା ନେଇ ଚାଲନା। ଏଇଟା ଯା, ଏଇଟା ସେଇଆ। ପିଲା ଗୋଟେ କୋଉଠି ପଶୁଛି ଦେଖ। ପ୍ଲେଟ୍ ଥାଳିଆ ଭଲ ହେଇଛି। ହେଇ, ଫାଟିଯିବ ଧନ, ଫାଟିଯିବ ଯଦି ବୁଣି ହେଇଯିବ ସବୁ।
କିଚେନ୍ ଆଇଟମ୍ସ ସବୁ ବହୁତ ବଢ଼ିଆ ଦେଖିଲି, ତ ନେଇକି ଆସିହେବନି, କାହିଁକିନା ବଜେଟ୍ ଭିତରେ ଦେଖିବାକୁ ପଡ଼ିବ। ଆଉ ହଜବେଣ୍ଡଙ୍କର ସାଲେରୀ ବି ଆସିନଥିଲା, ତ ଏଇସବୁ ଗୁଡ଼ାକ ନେଲେ ତ ବଜେଟ୍ ବାହାରେ ହେଇଯିବ। ତ ସେଥିପାଇଁ ଖାଲି ମନ ବୁଝେଇବାକୁ ଟିକେ ଦେଖି ନେଇକି ରଖି ନେଇକି ପଳେଇ ଆସିଲି। ତ ପରେ କେତେବେଳେ ପ୍ଲାନ୍ କରିକି ଆସିକି ନେଇକି ଯିବାକୁ ପଡ଼ିବ ଗୋଟେ ଦୁଇଟା କିଛି। ଆଉ ମୁଁ ଦେଖିକି ପସନ୍ଦ କରିକି ରଖିଛି, ତ ଦେଖାଯାଉ କ'ଣ ହେଉଛି। ଆଉ ଏମିତି ସବୁ ମୁଁ ଯେବେ ବି ଆସେ, ଏଇ ସାଇଡ଼୍କୁ ନ ଆସିଲେ ହିଁ ମୋତେ ଟିକେ ଭଲ ଲାଗିବନି। ଆଉ ମୁଁ ମୋ କଥା କହୁନି, ସବୁ ଲେଡ଼ିଜ୍ମାନଙ୍କ କଥା କହୁଥିବି। ଆଉ ଝିଅର ଏଇଟା ଗୋଟେ ଦେଖୁଥିଲେ ତ ଲଞ୍ଚ ବକ୍ସ ନେବା ପାଇଁ, ଆଉ ସେଇଟା ଗ୍ଲାସ୍ କଣ୍ଟେନର୍ଟା ନା, ତ ଝିଅ ଫୋପାଡ଼ି ଫୋପାଡ଼ି ଦେବ, ଭାଙ୍ଗିଦେବ, ସେଥିପାଇଁ ଆଉ ମନା କଲେ। ଆଉ ତା ପାଇଁ ଷ୍ଟିଲ୍ ହିଁ ଯଥେଷ୍ଟ। ଆଉ ଟିକେ ମେଚ୍ୟୁରିଟି ହେଇଗଲେ ତ ଗ୍ଲାସ୍ କଣ୍ଟେନର୍ ନେଲେ କିଛି ଅସୁବିଧା ନାହିଁ। ତାପରେ ଏବେ ମୁଁ ପରିବା ସେକ୍ସନ୍କୁ ଆସିଯାଇଥିଲି, ଆଉ କାହିଁକି ନା ମୋର ପରିବାପତ୍ର ତ ସବୁ ଘରେ ଅଛି। ମାର୍କେଟରୁ ଆସିଥିଲା ଗୁରୁବାର, ମୁଁ ଗୋଟେ ୱିକ୍ ପାଇଁ ନେଇ ଆସିଥାଏ। କିନ୍ତୁ ଏଇଥର ମାର୍କେଟରୁ ମୁଁ ପମ୍ପକିନ୍ ନେଇକି ଆସିନଥିଲି। ଆଉ ବହୁତ ଖୋଜିବା ପରେ ସେପଟ ଲାଷ୍ଟ ସାଇଡ଼୍ରେ ରହିଥିଲା ପମ୍ପକିନ୍, ଆଉ ପମ୍ପକିନ୍ ଗୋଟେ ନେଇକି ଆସିଲୁ। ତା ସହ ମୂଳା ବି ବହୁତ ଶସ୍ତାରେ ମିଳୁଥିଲା, ତାକୁ ବି ନେଇକି ଆସିଲୁ।
ଡଲ୍ ଲାଷ୍ଟରେ ନେବୁ ଆଉ। ଯାଉନୁ, ଗୋଟେ ଡଲ୍ ନେଇ ଆସିବୁ ଯା। ବାବୁର ଏଇଟା ଡଲ୍ ଗୋଟେ ନେଇକି ପଳେଇ ଆସିଲା। ଖୁସି ତ? ଦେଖେଇଲୁ। ବର୍ବି।
ଆଉ ଯାହା ଯେମିତି ନେଇକି ଆସିଲୁ, ତ ଗୋଟିଏ ସପ୍ତାହ ପାଇଁ ମା ଝିଅଙ୍କର ଖର୍ଚ୍ଚ ହେବ। ବିସ୍କିଟ୍ ଏଗୁଡ଼ା ଯେଉଁଗୁଡ଼ା ଅର୍ଜେଣ୍ଟ ଆବଶ୍ୟକ, ସେଗୁଡ଼ା ସବୁ ନେଇକି ଆସିଲୁ। ଆଉ ଆସିଲା ପରେ ଏଗୁଡ଼ା ସବୁ ଗାଡ଼ି ପାଖକୁ ନେଇ ଆସିଥିଲୁ। ଗାଡ଼ିରୁ ଆମେ ବ୍ୟାଗ୍ ଘରୁ ନେଇକି ଯାଇଥିଲୁ, ତ ସେଥିରେ ନେଇକି ଆସିଲୁ। ଆଉ ଘରୁ ଯଦି ନେଇକି ନଥାନ୍ତେ, ସେଠି କ୍ୟାରି ବ୍ୟାଗ୍ ଆଣିଥାନ୍ତୁ, ତ 70 ରୁପିସ୍ ଦେବା ପାଇଁ ଏକ୍ସଟ୍ରା ପଡ଼ିଥାନ୍ତା। ତ ସେଥିପାଇଁ ଆମେ ସବୁଥର ବ୍ୟାଗ୍ ଘରୁ ହିଁ ନେଇଯାଇଥାଉ।
ଏଇଟା ପୁରା ହେଇଛି ଆଉ ନା?
ବଲୁନ ଏଟା।
ଖୁସି?
ଏଟା ନେକଲେସ୍, ଏଟା ଡ୍ରେସ୍। ଗୋଡ଼।
ବାଟରେ ଆସିଲା ବେଳେ ଝିଅ କହିଲା କି ନୁଡ଼ଲ୍ସ ଖାଇବ, ତ ସେଥିପାଇଁ ଗୋଟେ ନୁଡ଼ଲ୍ସ ନେଇ ଆସିଥିଲୁ।
ଟେଷ୍ଟି।
ରାଗ ହେଇଛି? ରାଗ ବା ମନା କଲି ପକେଇବାକୁ।
ମନା କଲ। ହଉ ଖା, ମୋ ବାବାଙ୍କୁ ଦେଇଦିଏ। ବାପ ଝିଅ ଏଇଆ ଖାଇବେ, ମୋର ପିଠା ଖାଇବି। ମୁଁ ଆଇଁଷ ଖାଇବିନି ନା ସଣ୍ଡେ।
କାହିଁକି?
ଖାଇବିନି ଆଉ। ଚିକେନ କଣ୍ଟା ନଥିବ, କଣ୍ଟା ଥିଲେ ବାହାର କରିଦେବୁ। ଭଲ ଲାଗୁଛି। ତାପରେ କ'ଣ ସବୁ ନେଇ ଆସିଛନ୍ତି?
ନୁଡଲ୍ସ।
ଏଇଟା ମୂଳାଟା, ମୂଳା ବହୁତ ଶସ୍ତାରେ ମିଳିଲା ତ, କେଜି 20।
କଣ କରୁ?
ମୂଳା, ମୂଳା 20।
ତାପରେ ଝିଅର ଏକ୍ଜାମ୍ ଆସୁଛି ନା, ବହୁତ ହେଭି ୱାର୍କ ତା ପାଇଁ ରହିଯାଉଛି। ତାପରେ ସିଆଡ଼ୁ ଆସିଥିଲା ଟାୟାର୍ଡ଼ ହେଇକି, ତା ସହିତ ତାକୁ ହୋମୱାର୍କ କରିବାର ଅଛି, ତ ହୋମୱାର୍କ ବସିକି କରୁଛି। ନ କଲେ କାହିଁକିନା କାଲି ସକାଳୁ ଲେଟ୍ରେ ଉଠିବ, ଗାଧୋଇ ପାଧେଇକି ରେଡ଼ି ହେଇକି ଯାଉ ଯାଉ ଆଉ ତାକୁ ଟାଇମ୍ ହେବନି। ତ ସେଥିପାଇଁ ସିଏ ନିଜ ଅନୁସାରେ କିଛି ମନା ନ କରି ନିଜେ ହିଁ ବସିକି ପାଠ ପଢ଼ୁଛି। ତାପରେ ନେକ୍ସଟ ଡେ ମର୍ଣ୍ଣିଂ ହେଇଯାଇଥିଲା, ମର୍ଣ୍ଣିଂ ବୋଲି 5ଟା ବାଜି ଯାଇଥିଲା। 5ଟାରୁ ବାହାରିକି ଆଉ ପୁରା ରେଡ଼ି ହେଇକି 5:30 6ଟା ଭିତରେ ବାହାରି ଯାଇଥିଲେ ହଜବେଣ୍ଡ। ବାଙ୍ଗଲୋର କହୁଥିଲେ ନା ଯିବା ପାଇଁ, ତ ବାହାରିଗଲେ। ତ ଚିଆ ସିଡ଼୍ ଭିଜେଇ ନେଇଯାଇଥିଲି, ତାକୁ ପିଇ ନେଲି ପ୍ରଥମେ। ଆଉ ପିଇ ସାରିବା ପରେ ମୁଁ ମୋର କାମ ଷ୍ଟାର୍ଟ କରୁଛି, କାହିଁକିନା ଝିଅ ସ୍କୁଲ ଯିବ। ଆଉ ତାକୁ କାଲି ରାତିଠୁ ଭିଜେଇ ନେଇଯାଇଥିଲି ମଟର ଆଳୁ ତରକାରୀ କରିବି, ଘୁଗୁନି ବନେଇବି, ଆଉ ତା ସହ ପୁରୀ ବନେଇବି ତ ଲଞ୍ଚ ବକ୍ସରେ ନେବା ପାଇଁ। ଆଉ ଭାତ ଟିକେ ବନେଇବି, ସେ ଭାତ ଖାଇକି ଯିବ। ଯେହେତୁ ଲଞ୍ଚରେ ଖାଇବ ପୁରୀ, ସକାଳୁ ଯଦି ପୁରୀ ରୁଟି ଖାଇବ ତ ତାକୁ ଫ୍ରି ଲାଗିବନି, ଭାତ ଦୁଇଟା ଖାଇଲେ ଫ୍ରି ଲାଗିବ। ସେଥିପାଇଁ ଭାତ ବି ବସେଇବି ଆଉ ତା ମନପସନ୍ଦର କ'ଣ ଟିକେ ଭଜା ବନେଇବି। ଆଉ ଚାଲନ୍ତୁ ମଟର ଆଳୁକୁ ସିଝେଇ ନେବା, ତାପରେ ତରକାରୀ ବନେଇବା। ଆଉ ଘରେ କେହି ବଡ଼ ଲୋକ ନଥିଲେ ନା ଆଉ ରୋଷେଇ ବନେଇବା ପାଇଁ ଇଚ୍ଛା ହିଁ ହୁଏନି। ଆଉ ସେମିତି ହଜବେଣ୍ଡ ନାହାନ୍ତି ବୋଲି ଆଜି ବି ଇଚ୍ଛା ମୋର ହେଉନି ରୋଷେଇ ବନେଇବା ପାଇଁ। ଯାହାହେଲେ ଖାଇବାକୁ ପଡ଼ିବ, ଝିଅ ସ୍କୁଲ ଯିବ, ତା କାମ କରିବାକୁ ପଡ଼ିବ, ତ ସେଇ ଅନୁସାରେ କରୁଛି। ଚାଲନ୍ତୁ ଯିବା, ଝିଅକୁ ବି ଉଠେଇ ନେବା। ଝିଅ ଉଠିଗଲାଣି ଅଲରେଡ଼ି।
ବାବୁ ଉଠିକି ବସିଛି। Good morning, good morning. ଆଁ ହଁ, ମୋ ଧନଟା। ଆଚ୍ଛା। ବାବୁ ବାବା ନାହାନ୍ତି ବୋଲି ବାବୁ ବହୁତ ମନ ଦୁଃଖ ତାର। ଆଁ, ମନ ଦୁଃଖ ହବନି? ଆଚ୍ଛା। କଣ? ଝିଅକୁ ଭ୍ୟାନ୍ରେ ବସେଇ ଦେଇକି ଆସିଲି, ଛାଡ଼ି ଦେଇକି ଆସିଲି। ଆଉ ତାପରେ ଏବେ ମୋର ଯାହା ଘର ସବୁ ଅଳିଆ ଆବର୍ଜନା ହେଇକି ରହିଛି, ତ ଏପଟ ସେପଟ ହେଇକି ରହିଛି, ସେଗୁଡ଼ା ସବୁ ସାଇଜ୍ କରିବାର ଅଛି। ଆଉ ଘର ଝାଡ଼ୁ ବି କରିବାର ଅଛି। ଘର ସକାଳୁ ଥରେ ମୁଁ ଝାଡ଼ୁ କରିନେଇଥାଏ ଏମିତି, ଆଉ ଏବେ ମୁଁ ଡିପ୍ ଝାଡ଼ୁ କରେ ଆଉ ଭଲ ଭାବରେ କ୍ଲିନ୍ କରେ। ଆଉ ସକାଳୁ ଉଠିକି ଥରେ କରିଥାଏ, ଏବେ ପୁଣି କରେ। ଆଉ ଝିଅ ଖାଇଲା ଭାତ, ଭେଣ୍ଡି ବାଇଗଣ ଗୋଟା ଭଜା। ଆଉ ତାକୁ ପଚାରିଲି, ସେ କହିଲା ଭେଣ୍ଡି ବାଇଗଣ ଗୋଟା ଭଜା ଖାଇବି। ଆଉ ମୋର ଛୁଆବେଳେ ବହୁତ ପସନ୍ଦ ଥିଲା। ମୋର କ'ଣ, ମୋ ଭାଇ ଭଉଣୀ ଆମେ ସବୁ ଗୋଟା ଭଜା ବହୁତ ପସନ୍ଦ କରୁ। ତ ମୋ ଝିଅ ବି ମୋ ଭଳିଆ, ତାର ବି ପସନ୍ଦ। ଆଉ ମୁଁ କିଛି ରେକର୍ଡ଼ କରିପାରିଲିନି, କାହିଁକି ନା ଝିଅ ତା ବାବା ମୋବାଇଲ ନେଇଯାଇଛନ୍ତି ନା, ଗୋଟିଏ ମୋବାଇଲ ମୋ ପାଖରେ। ଆଉ ସେ ଛୁଆ ଲୋକ ଟିକେ ମୋବାଇଲ ଦେଖିବ ମାଗିଲା, ମୁଁ ସେଥିପାଇଁ ଆଉ କିଛି ରେକର୍ଡ଼ କରିପାରିନଥିଲି। ତାପରେ ଆପଣମାନଙ୍କ ସହିତ କଥା ହଉ ବହୁତ କିଛି କାମ ମୋର ହେଇଗଲାଣି। ତା ଭିତରେ ମୁଁ ଗାଧେଇ ପାଧେଇକି ପଳେଇ ଆସିଥିଲି। ତ ଗାଧେଇକି ପୂଜା କାମ କରିନେଲି। ଆଉ ମହାପ୍ରଭୁଙ୍କ ଦର୍ଶନ ଟିକେ କରିନିଅନ୍ତୁ ସାଙ୍ଗମାନେ। ତ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଓକେ ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ।